କଥା ମାନିଲେନି ଡାକ୍ତର, ବଢିଲା ଦିଦିଙ୍କ ଅଡ଼ୁଆ। କେବେ ସରିବ ଲୁଚକାଳି ଖେଳ? କେବେ ମିଳିବ ନ୍ୟାୟ? ତାରିଖ ପରେ ତାରିଖ ଗଡୁଛି। କୋଲକାତା ଆର୍‌ଜି କର ମେଡିକାଲ କଲେଜ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ କେବେ ମିଳିବ ନ୍ୟାୟ, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଏଥିସହ ଟିଏମସି ସରକାର ଜନତାଙ୍କ ଭରସା ମଧ୍ୟ ହରାଇଲେଣି। ରାଜରାସ୍ତାରେ ହକ୍ ପାଇଁ ଜାରି ରହିଛି ନ୍ୟାୟ ଲଢ଼େଇ। ସାଧାରଣରେ ପ୍ରଶ୍ନ ଉଠିଲାଣି, ନ୍ୟାୟ ଲଢ଼େଇ ଆଉ କେତେ ଦିନ? ଆଉ ଏହାରି ମଧ୍ୟରେ ଆନ୍ଦୋଳନରତ ଡାକ୍ତର ବଢ଼ାଇଛନ୍ତି ଦିଦିଙ୍କ ଟେନସନ। ଡେଡଲାଇନ୍ ଶେଷ ହୋଇଥିଲେ ମଧ୍ୟ କାର୍ଯ୍ୟରେ ଯୋଗ ଦେଇନାହାନ୍ତି ଡାକ୍ତର। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ବିରୋଧରେ ଆନ୍ଦୋଳନରେ ବସିଥିବା ଜୁନିୟର ଡାକ୍ତରଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲେ ବେଙ୍ଗଲ ସରକାର। ଆନ୍ଦୋଳନ କରୁଥିବା ଡାକ୍ତରମାନଙ୍କ ସହ ଆଲୋଚନା କରିବାକୁ ସରକାର ଚାହୁଁଥିବା ବେଙ୍ଗଲ ସ୍ୱାସ୍ଥ୍ୟ ସଚିବ ଇମେଲ ପଠାଇଛନ୍ତି। ହେଲେ ଏହାକୁ ଗ୍ରହଣ କରିନାହାନ୍ତି ଡାକ୍ତରମାନେ। ଆନ୍ଦୋଳନ କରୁଥିବା ଡାକ୍ତରମାନେ କହିଛନ୍ତି, ସ୍ୱାସ୍ଥ୍ୟ ସଚିବ ଇମେଲ ପଠାଇବା ଆମକୁ ହତାଶ କରିଛି। ଆମେ ଉଠାଇଥିବା 5 ଦାବି ମଧ୍ୟରେ ସଚିବଙ୍କ ବରଖାସ୍ତ ମଧ୍ୟ ରହିଥିଲା। ସଚିବ ଓ ରାଜ୍ୟ ଡିଏମ୍କୁ ପଦରୁ ହଟାଇବା ପାଇଁ ଆମେ ଦାବି କରୁଛୁ ବୋଲି କହିଛନ୍ତି ଡାକ୍ତରମାନେ। କେବଳ ସେତିକି ନୁହେଁ, କୋର୍ଟ ଡାକ୍ତରମାନଙ୍କୁ କାମକୁ ଫେରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସୁପ୍ରିମକୋର୍ଟଙ୍କ ପରାମର୍ଶ ମାନିନାହାନ୍ତି ଆନ୍ଦୋଳନରତ ଡାକ୍ତର। ଆଗକୁ ଆନ୍ଦୋଳନରତ ଡାକ୍ତରଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ଏହି ଘଟଣାରେ ଅନ୍ୟତମ ମାଷ୍ଟର ମାଇଣ୍ଡ ଆର୍‌ଜି କର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଅର୍ଥ ଅନିୟମିତତା ମାମଲାରେ ଗିରଫ କରାଯିବା ପରେ ତାଙ୍କୁ ସିବିଆଇ କୋର୍ଟଙ୍କ ଦ୍ୱାରା ସେପ୍ଟେମ୍ବର 23 ଯାଏଁ ହାଜତରେ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଦିନକୁ ଦିନ ଏହି ଘଟଣାରେ ତାର ମନ୍ତବ୍ୟ ବଦଳାଉଛି। ଚର୍ଚ୍ଚା ହେଉଛି, ସନ୍ଦୀପ ଘୋଷ ସଞ୍ଜୟ ରାୟଙ୍କ ସହ କୁଆଡ଼େ ରହିଛି ଟିଏମସିର ଭିତିରି ଲିଙ୍କ, ଯେଉଁଥିପାଇଁ ସରକାର କୁଆଡ଼େ ତଦନ୍ତରେ ସହଯୋଗ କରୁନାହାନ୍ତି ବୋଲି ଅଭିଯୋଗ ମଧ୍ୟ ହୋଇଛି। ପୂର୍ବରୁ କୋଲକାତା ପୋଲିସ ହତ୍ୟାକୁ ପ୍ରଥମେ ଆତ୍ମହତ୍ୟାର ରୂପ ଦେଇଥିଲା। ନ୍ୟାୟ ଦେବା ବଦଳରେ ତଦନ୍ତ ବାଟବଣା କରିଥିବା ଅଭିଯୋଗ ହୋଇଥିଲା। ପରେ କୋର୍ଟ ଏହି ଘଟଣାକୁ ସିବିଆଇକୁ ଦେଇଥିଲେ। ତେବେ ଯଦି ଜନସାଧାରଣଙ୍କ ସମେତ ଆନ୍ଦୋଳନରତ ଡାକ୍ତର ଏମିତି ରାଜରାସ୍ତାରେ ଆନ୍ଦୋଳନ କରିଚାଲନ୍ତି, ତେବେ ଦିଦିଙ୍କୁ ପଡ଼ିପାରେ ମହଙ୍ଗା, ଯେଉଁଥିପାଇଁ ଦିଦିଙ୍କୁ ଏବେ ଘାରିଛି ଗାଦି ଚିନ୍ତା। କଳେ ବଳେ କୌଶଳେ ମାମଲାକୁ ରଫାଦଫା କରିବାକୁ ଚାହୁଁଛନ୍ତି ଦିଦି। ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ କେବେ ମିଳିବ ନ୍ୟାୟ? କେତେ ଦିନ ଆଉ ନ୍ୟାୟ ପାଇଁ ଅପେକ୍ଷା କରିବେ ପୀଡ଼ିତାଙ୍କ ପରିବାର? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।